ପାଟଣାରେ ଡ୍ରାଇଭର ମହାସଂଘର ବୈଠକ, ସାମ୍ବାଦିକ ଓ ପୁଲିସ ସମ୍ବର୍ଦ୍ଧିତ। ଘଟଗାଁ ବ୍ଲକ ଅନ୍ତର୍ଗତ ପାଇଦାପାଟଣା ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପାଇଦାପାଟଣା ଡ୍ରାଇଭର ମହାସଂଘର ସଭାପତି ସଚ୍ଚିଦାନନ୍ଦ ବେହେରା ସଭାପତିତ୍ୱ କରିଥିବା ବେଳେ ଡ୍ରାଇଭର ମହାସଂଘ ତଥା ପୈଦାପାଟଣା ପଞ୍ଚାୟତର ଆଡମିନ୍ ସୁଦର୍ଶନ ପଲେଇଙ୍କ ସମେତ ନରୋତ୍ତମ ମହାନ୍ତ, ପୁରନ୍ଦ୍ର ମହାନ୍ତ, ସୁଶାନ୍ତ ମହାନ୍ତ, ତ୍ରିଲୋଚନ ମୁଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଓ ନିମନ୍ତ୍ରିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର ଉପଦେଷ୍ଟା ତ୍ରିନାଥ ମହାପାତ୍ର, ଭଦ୍ରକ ଭଣ୍ଡାରୀପୋଖରୀ ଡ୍ରାଇଭର ମହାସଂଘର ସଭାପତି ସମୀର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଲକ୍ଷ୍ୟ, ନୀତିନିୟମ ଉପରେ ଆଲୋଚନା ହୋଇଥିଲା। ଡ୍ରାଇଭର ମହାସଂଘ ତରଫରୁ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଓ ଫାଣ୍ଡି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭ୍ୟ ବିପିନ ବିହାରୀ ମହାନ୍ତ, କେଦାରନାଥ ବେହେରା, ଦୁଷ୍ମନ୍ତ ମହାନ୍ତ, ନବକିଶୋର ମହାନ୍ତ, ସୁଶାନ୍ତ ମହାନ୍ତ, ସାଧବ ରଣା, ରୋହିତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଢେଙ୍କିକୋଟରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ଘଟଗାଁ ମିରର।